ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଳସେବା କେନ୍ଦ୍ରର ଶୁଭାରମ୍ଭ। 11 ମାର୍ଚ୍ଚ ତଥା ପବିତ୍ର ମହାଶିବରାତ୍ରି ଦିବସରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ସିଓନି ଆୟୁର୍ବେଦିକ ମିଳିତ ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର କେଶପୁର ବଜାର କେନାଲ ରୋଡ ପପୁ ଗ୍ୟାରେଜ ସାମ୍ନାରେ ଏକ ଗ୍ରୀଷ୍ମକାଳୀନ 3 ମାସିଆ ଜଳସେବା କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଟ୍ରଷ୍ଟର ସଭାପତି ଶ୍ରୀ ଦମନ ମହାନ୍ତି କହିବା ଅନୁସାରେ, ଏହି ଜଳସେବା କେନ୍ଦ୍ରରେ ସମସ୍ତ ଜନସାଧାରଣ ଏବଂ ସମସ୍ତ ବାଟୋଇ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ସୁସ୍ୱାଦୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦହି ପାଣି, ଲେମ୍ବୁ ପାଣି, ମିଶ୍ରି ପାଣି, ସ୍କ୍ୱାସ୍, ପୁଦିନା ସରବତ, ଇସବଗୁଲ ଅଦା ମିଶ୍ରିତ ସରବତ, ନାଣ୍ଡି ବଗୁଲି ସରବତ, ବେଲପଣା ଆଦି ବିଭିନ୍ନ ଦିନରେ ବିଭିନ୍ନ ପ୍ରକାରର ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମଧ୍ୟ ସୁସ୍ୱାଦୁ ଦହି, ଲେମ୍ବୁ, ଲଙ୍କା ସରବତ ପାଇଁ ବହୁତ ଗହଳି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ଦମନ ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ା, କେଦାର ସ୍ୱାଇଁ, ରାକେଶ ପଣ୍ଡା, ରାଜେଶ ବାରିକ, ମନୋଜ ମହାରଣା, ସୁରଜ ସ୍ୱାଇଁ ଏବଂ ମଧୁସୂଦନ ରାଉତ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.